ଚାଲିଯାଇଛି ସମ୍ଭାବ୍ୟ ବାତ୍ୟା ଦାନା, କିନ୍ତୁ ଏବେ ବି ଟଳି ନାହିଁ ବିପଦ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ବିଧାୟକ ଓ ବିଜେଡି ସାଂଗଠନିକ ସମ୍ପାଦକ। ସମ୍ଭାବ୍ୟ ବାତ୍ୟା ଦାନା ଚାଲିଯାଇଛି, ଏବେ ବି ଲଗାଣ ବର୍ଷା ସହ ବହୁଛି ପବନ। ବାତ୍ୟା ପ୍ରଭାବରେ ପାଣି ଘେରରେ ସାଧାରଣ ଜନତା। ଆଜି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଓ ଯାଜପୁରର ପୂର୍ବତନ ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବନ୍ତ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ପାଣି ଘେରରେ ଥିବା ଲୋକମାନଙ୍କୁ ସ୍ଥିତି କଥା ପଚାରି ବୁଝିଛନ୍ତି। ସ୍ଥିତି ନ ସୁଧୁରିବା ଯାଏ ଶୁଖିଲା ଖାଦ୍ୟ ପଦାର୍ଥ ପହଞ୍ଚାଇବା ସହ ଜମି ରହିଥିବା ପାଣି ନିଷ୍କାସନ ପାଇଁ ବିଡିଓ, ଡ୍ରେନେଜ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯଥାଶୀଘ୍ର ନୟନଜୁରି ସଫା କରିବା, ସାଧାରଣ ଜନତାଙ୍କ ସମସ୍ୟା ସମାଧାନ ପାଇଁ ସରକାରୀ ଅଧିକାରୀ ସହିତ ଆଲୋଚନା କରିଛନ୍ତି ବିଧାୟକ ଭଣ୍ଡାରୀପୋଖରୀ, ସାଂଗଠନିକ ସମ୍ପାଦକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ବ୍ଲକ ଅଧ୍ୟକ୍ଷ। କ୍ଷତିଗ୍ରସ୍ତ ହୋଇଥିବା ଗୋଟେ ବି ପରିବାର ଯେପରି ସରକାରୀ ସହାୟତା ବା ରିଲିଫ ପାଇବାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଗୁରୁତ୍ୱ ସହ ଧ୍ୟାନ ଦେବା ପାଇଁ କହିବା ସହ ସମସ୍ତ ନେତୃମଣ୍ଡଳୀକୁ କହିଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।